ଶୁକ୍ରବାର ଦିନ କନେଷ୍ଟବଳ ମଧୁସୂଦନ ବିଶ୍ୱାଳ ଏବଂ ଭାସ୍କର ଚନ୍ଦ୍ର ମହାନ୍ତି ଏକ ବିଶେଷ ସୂତ୍ରରୁ ଖବର ପାଇଥିଲେ କି ପଟନପୁରର ଏକ ପାନ ଦୋକାନରେ ବେଆଇନ ଆସ୍କାଫଟି ମଦ ବିକ୍ରି କରାଯାଉଛି। ତେବେ ଦୁଇ ଜଣ ସାକ୍ଷୀ ଉମାବଲ୍ଲଭ ମଙ୍ଗରାଜ ଏବଂ ମାଧବ ରାଉତରାୟଙ୍କୁ ନେଇ ପଟନପୁର ସ୍ଥିତ ପାନ ଦୋକାନରେ ପହଞ୍ଚି ତଦନ୍ତ କରିବାରୁ ପାନ ଦୋକାନୀ ଜଣକ ଗୋଟିଏ ଜରି ବ୍ୟାଗରେ ମଦ ଲୁଚାଇ ବିକ୍ରି କରୁଥିବା ଦେଖିବାକୁ ପାଇଥିଲେ। ତେବେ ଦୁଇ ସାକ୍ଷୀଙ୍କ ଉପସ୍ଥିତିରେ 16ଟି ସିଲ୍ ଥିବା ଆସ୍କାଫଟି ମଦ ବୋତଲ ଜବତ କରିବା ସହିତ ପାନ ଦୋକାନୀକୁ ଗିରଫ କରି ଡେଲାଙ୍ଗ ଥାନାର ଜିମା ଦେଇଥିଲେ। ଡେଲାଙ୍ଗ ଥାନାଧିକାରୀ ଏହି ଏତଲାକୁ ଭିତ୍ତି କରି 289/23ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବାର ସୂଚନା ହସ୍ତଗତ ହୋଇଛି। ଶୁକ୍ରବାର ଦିନ ଡେଲାଙ୍ଗ ଥାନା ଏସ୍ଆଇ ଲିଜା ମଲ୍ଲିକ ସଦଳବଳେ ଯମୁନା ଝାଡ଼ପଡ଼ା ଅଞ୍ଚଳରେ ପାଟ୍ରୋଲିଂ କରୁଥିବା ସମୟରେ ବରପଦା ବନ୍ଧ ଉପର ଦେଇ ଏକ ବେଆଇନ ପଥର ବୋଝେଇ ଟ୍ରକ୍, ଯାହାର ନମ୍ବର OR 02 AS 6139, 100ଟି ପଥର ନେଇ ଯାଉଥିବା ଖବର ପାଇ ପହଞ୍ଚି ବେଆଇନ ପଥର ସହିତ ଟ୍ରକ୍ଟିକୁ ଜବତ କରି ଡେଲାଙ୍ଗ ଥାନାରେ 288/23ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ସୂଚନା ହସ୍ତଗତ ହୋଇଛି। ଶୁକ୍ରବାର ରାତିରେ ପାଟ୍ରୋଲିଂ ସମୟରେ ହରିରାଜପୁର ବନ୍ଧ ଉପରେ ଦେଇ ଯାଉଥିବା ବେଆଇନ ପଥର ବୋଝେଇ ଟ୍ରକ୍ ସମ୍ପର୍କରେ ଖବର ପାଇ ଏଏସ୍ଆଇ ଧନପତି ପିଙ୍ଗ ସେଠାରେ ସଦଳବଳ ପହଞ୍ଚି ଟ୍ରକ୍କୁ କାଗଜପତ୍ର ଦେଖାଇବାକୁ କହିଥିଲେ। କିନ୍ତୁ ଟ୍ରକ୍ ଡ୍ରାଇଭର ସଠିକ୍ ଡକୁମେଣ୍ଟ ଦେଖାଇ ପାରିନଥିଲେ। ଏହା ଏକ ବେଆଇନ ପଥର ବୋଝେଇ ଟ୍ରକ୍ ଜାଣିପାରି ଏଏସ୍ଆଇ ଧନପତି ପିଙ୍ଗ ଟ୍ରକ୍ଟିକୁ ଜବତ କରି ଡେଲାଙ୍ଗ ଥାନାରେ 287/23ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରାଯାଇଥିବାର ସୂଚନା ହସ୍ତଗତ ହୋଇଛି। ଆଜି ଶୁକ୍ରବାର ଦିନ ଡେଲାଙ୍ଗ ବ୍ଲକ 15 ନମ୍ବର ଜୋନ୍ରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଡେଲାଙ୍ଗ ପିପିଲି ବିଧାୟକ ଶ୍ରୀଯୁକ୍ତ ରୁଦ୍ରପ୍ରତାପ ମହାରଥୀଙ୍କ ତତ୍ତ୍ୱାବଧାନରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଜନସମ୍ପର୍କ ପଦଯାତ୍ରାରେ ବିଜୁ ଜନତା ଦଳର 500ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିବାର ସୂଚନା ହସ୍ତଗତ ହୋଇଛି। ବିଜେଡ଼ିର 25 ବର୍ଷ ବିକାଶର ତଥା ସଫଳତାର ସାକ୍ଷୀ ହେଉଛି ଏହି ଜନସମ୍ପର୍କ ପଦଯାତ୍ରା ବୋଲି ମତ ରଖିଛନ୍ତି ପିପିଲି ବିଧାୟକ ଶ୍ରୀଯୁକ୍ତ ରୁଦ୍ରପ୍ରତାପ ମହାରଥୀ।